ନମସ୍କାର, ସ୍ୱାଗତ ଜଣାଉଛି ରନି ଅନଲାଇନ୍ ଏଣ୍ଟରଟେନମେଣ୍ଟକୁ। ଆଉ ଆମେ ଅଛୁ ଧାମରା ପେଣ୍ଠ କସିଆ ଗାଁ ନା। ଆଉ ଏଠି ଜାଣିପାରୁଥିବେ ପୁରା ଯେମିତି ଏଠି କ'ଣ ସବୁ ଦେଖିପାରୁଥିବେ। ଆଉ ଏଠି ଯେତିକି ସବୁ ମାଛ ଫାଛ ସବୁ ଧରିବା ପାଇଁ ଯାଆନ୍ତି, ଏଇଠୁ ସବୁ ଯାଆନ୍ତି। ଏପଟେ ଜାଲ କାମ ବି ହେଉଛି, ଦେଖିବେ, ଦେଖାଉଛି ସେପଟେ। ପୁରା ଦେଖିପାରୁଥିବେ କେମିତି ଇଏ ଯାଆନ୍ତି। ଯଦି ଯିବେ 4 ଦିନ, 5 ଦିନ ପାଇଁ, 6 ଦିନ ପାଇଁ। ଏପଟେ ପୁରା ଗୋଟେ ଭାଙ୍ଗିକି ପଡ଼ିଛି, କେତେ ବଡ଼ ଗୋଟେ ଜାଣିପାରୁଥିବ। ଆଉ ଏପଟେ ଆମ ଭାଇ ଆସୁଛନ୍ତି, ସୂର୍ଯ୍ୟ ଆଉ ରାତ୍ରାଇ। କେମିତି ଲାଗୁଛି ଭାଇ? ଭାଙ୍ଗିକି ପଡ଼ିଛି, ଦେଖିପାରୁଥିବେ।
ଦେଖନ୍ତୁ, ଟାଇଟାନିକ୍ ବୋଟ୍ ସାଙ୍ଗରେ ଆକ୍ସିଡେଣ୍ଟ ହେଇଥିଲା।
ଆକ୍ସିଡେଣ୍ଟ ହେଇଥିଲା ତ, ସେଇଥିପାଇଁ ସେ ଏମିତି ଭାଙ୍ଗି ଭୁଙ୍ଗି ଚୁନା ହେଇ ପଡ଼ିଛି।
ମାଛ ସବୁ କଢ଼ା ହଉଥିବ, ଚାଲ ଦେଖିବା। ଯୋଉ କଢ଼ା ହଉଥିବ ସେଠୁ କହିବା ଯେ ମାଛ ପାଖରେ ବୋଟ କଷାପାଳ ତମ ଘର ପାଖରେ। ତୁ କ'ଣ ଇଆଡ଼େ ଭିଡ଼ିଓ?
ନା, ଆମର ନାହିଁ, ଆମର ସେତେ। ତାଙ୍କର ଲୋକ ପୁରା କାମରେ ବ୍ୟସ୍ତ ଅଛନ୍ତି। ଉପରକୁ ପଳେଇଲେ, ଏବେ ମୁଁ ବି ଟିକେ ଉପରକୁ ଯିବି। ଉପରେ କ'ଣ କ'ଣ ଚାଲିଛି ଦେଖିବା ଟିକେ। ଆରେ ମୁଁ ଗୋଟେ ପୁରା ଜାଲ, ଇଏ ମାଛ ଟ୍ରେ। ଭାଇ, କ'ଣ ଭାଇ ଡେଇଁ ଡୁଆଇକି ପଳେଇଲ? ମୁଁ ଆଉ କ'ଣ ଯିବିନି? ମତେ ବି ଗଳିକି ଆସିଥିଲା। ପୁରା ମାଛ ଫାଛ ଏଠି ପୁରା ରୋଷେଇ ବାସ ବି ତାଙ୍କର ଟୋଟାଲ। ଭାଇ ଆମର ଫଟୋ ଉଠିବା ପାଇଁ କହୁଛନ୍ତି, ଟିକେ ଫଟୋ ଉଠେଇଦେବା। ଭାଇ, କେତେ ଦିନ ପାଇଁ ଯାଅ?
ଇଏ 15 ଦିନ।
15 ଦିନ। ତଥାପି ପ୍ରାୟ କେତେ ଦିନ ଯାଉଛୁ?
ନା, 25 30 କ୍ୱିଣ୍ଟାଲ।
ଇଏ 30-40 କ୍ୱିଣ୍ଟାଲ।
ସେ କଥା ପଚାରୁଛି।
2 ton, 3 ton, 4 ton.
ଆମର ସେପଟେ ମୁହାଣ ଅଛି ଯେ ସେତେ ଇଏ ନୁହଁ।
କୁଆଠି ସେଟା?
ଆମର ବାଲେଶ୍ୱର କଷାଫଳ ଲାଇନ୍। ସେତେ ଇଏ ନୁହଁ।
ହଁ, ଇଏ।
ନା, ଆମର ସେତେ ବୋଟ ଫୋଟ ଲାଗେନି କିନ୍ତୁ।
କୋଉଠି?
କଷାଫଳରେ ସେତେ ଲାଗୁନି।
କିଏ କହିଲା? ଇଏ ବୋଟ ତ କଷାଫଳ ଦେଖୁଛନ୍ତି।
ହଁ କି?
ହୁଁ।
ଆମର ସେପଟେ ବି ତାହେଲେ ଯାଉଛି।
ହୁଁ।
ଗୁଡ଼ାଏ ଅଛି ଏଠି। ଟୋଟାଲ କେତେଟା ବୋଟ ହବ ଛିଡ଼ା ହେଇକି?
500।
500। ଏଠି ମାଛ। ଏଗୁଡ଼ା କିସ ହୁଏ ଭାଇ?
ଆଗେ ଗାଲରେ ସମୁଦ୍ର ଭିତରେ ପଡ଼େ ବନ୍ଧା ହେଇକି।
ସେଇଟା ତା ମେସିନ୍।
ଜାଲ ମାଛ ଫାଛ ଝୋଳା ହେଇକି ଅଛି।
ନିଅ ନିଅ ନିଅ, କ୍ୟାମେରା ବୁଲିକି ମୋତେ ଦେଖ।
ଦେଖାଯାଉ, ଏବେ ପସନ୍ଦ ଠିକ ଅଛି।
ବୁଝିବି। ହଁ ଭାଇ, ଦେଖୁଥିବ ମୁଁ କେମିତି ଡେଇଁକି ଆସିଲି। ଆଉ କ'ଣ କହିବି କୁହ? ଚାଲ ଯିବା।